ଖଣ୍ଡଦେଉଳିରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ଫେବୃଆରୀ 9 ଦିନ 12ଟା ସମୟରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖଣ୍ଡଦେଉଳି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ପଞ୍ଚାୟତ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ଆଜିର ଏହି ସଚେତନତା ଶିବିରରେ ସମ୍ମାନିତ ଅତିଥି ରୂପେ ଆସିକା ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ, ବିଧାୟିକା ପ୍ରତିନିଧି ନଚିକେତା ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ବି ମନୋଜ କୁମାର ଦୋରା, ଅନିମା ପରିଡ଼ା, ସିଡିପିଓ, ଖଣ୍ଡଦେଉଳି ପଞ୍ଚାୟତର ସରପଞ୍ଚ ଆରତୀ ଦେବୀ ବିଷୋୟୀ, ସମିତି ସଭ୍ୟା ସାୟନ୍ତ କୁମାରୀ ଦଳାଇ, ବରିଷ୍ଠ ନେତା ନନ୍ଦକିଶୋର ବିଷୋୟୀ, ଅଭିମନ୍ୟୁ ନାହାକ, ସୂର୍ଯ୍ୟକାନ୍ତ ପରିଡ଼ା, ରାଜେଶ ପଟ୍ଟନାୟକଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବହୁ ଏସ୍ଏଚ୍ଜି ମହିଳା, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ।